ଅହମ୍ମଦାବାଦ ମ୍ୟୁନିସିପାଲ କର୍ପୋରେସନ ମୁଖ୍ୟାଳୟକୁ ମଧ୍ୟ ବୋମା ଧମକ ମିଳିଛି। ଏହାପରେ ଗୁଜରାଟ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ଏଥିରେ ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ସାମିଲ ହୋଇଥିବା ଖବର ଆସି ପହଞ୍ଚୁଛି। ଅହମ୍ମଦାବାଦ ମ୍ୟୁନିସିପାଲ କର୍ପୋରେସନ ମୁଖ୍ୟାଳୟକୁ ମଧ୍ୟ ବୋମା ଧମକ ମିଳିଛି। ଏହାପରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ଏଥିରେ ମଧ୍ୟ ଅଗ୍ନିଶମ ବାହିନୀର ଟିମ୍ ସାମିଲ ହୋଇଛନ୍ତି।
માહિતી મળી પોલીસ વિભાગ દ્વારા, તો એની તાત્કાલિક ધોરણે ગુજરાતના બોમ્બ સ્ક્વોડનો વિભાગ અને ફાયરની ટીમ અત્યારે આપણી જોડે બિલ્ડિંગની તપાસ કરી રહ્યું છે અને કંઈ પણ હજુ સુધીની વસ્તુ મળી નથી. છતાં બહારના વ્હીકલો અને બિલ્ડિંગની તપાસ ચાલી રહી છે.
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ରହିଛନ୍ତି। ଗଗନ, ଗୋଟିଏ ପଟେ ମୁମ୍ବାଇରେ ବୋମା ଧମକ, ଏପଟେ ଅହମ୍ମଦାବାଦ ମ୍ୟୁନିସିପାଲ କର୍ପୋରେସନକୁ ମଧ୍ୟ ଧମକ ମିଳିଛି। ଏହାପରେ ଯାଞ୍ଚ ପ୍ରକ୍ରିୟା କେତେ ଦୂର ଆଗେଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯାଞ୍ଚ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଛି। ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ କଥା କୁହନ୍ତୁ କିମ୍ବା ଅହମ୍ମଦାବାଦ ମ୍ୟୁନିସିପାଲ କର୍ପୋରେସନ କଥା କୁହନ୍ତୁ କିମ୍ବା ଆରଏସଏସ ର ଯୋଉ ହେଡକ୍ୱାର୍ଟର ରହିଛି ନାଗପୁରରେ, ଆରଏସଏସ ର ହେଡକ୍ୱାର୍ଟର କଥା କୁହନ୍ତୁ, ଆରଏସଏସ ହେଡକ୍ୱାର୍ଟରକୁ ଯୋଉ ମେଲଟି ଆସିଛି, ଯୋଉଥିରେ କି ଖଲିସ୍ତାନୀ ଲିଙ୍କ କଥା ଉଲ୍ଲେଖ କରାଯାଇଛି, ସେଇଭଳି ଭାବରେ ମୁମ୍ବାଇ, ପୁନେ ଯୋଉ ମ୍ୟୁନିସିପାଲ କର୍ପୋରେସନ ଅଫିସ ରହିଛି ଏବଂ ଅହମ୍ମଦାବାଦ ମ୍ୟୁନିସିପାଲ କର୍ପୋରେସନ ରହିଛି, ସେଥିରେ ସିଧାସଳଖ ବିଲ୍ଡିଂକୁ ଉଡାଇ ଦେବା ପାଇଁ ଧମକ ଦିଆଯାଇଥିଲା ଏବଂ ତୁରନ୍ତ ବେସିସରେ ଆପଣ ଦେଖିବେ ଇମିଡିଏଟ ବେସିସରେ ବିଲ୍ଡିଂକୁ ଖାଲି କରାଯାଇଛି ସୁରକ୍ଷା ଦୃଷ୍ଟିରୁ। ଏମିତି ଅନେକ ସମୟରେ ମେଲ ଆସିଥାଏ, କିନ୍ତୁ ତାର ମେଲରେ କୌଣସି ସତ୍ୟାସତ୍ୟ ନଥାଏ। କିନ୍ତୁ ସୁରକ୍ଷା ଦୃଷ୍ଟିରୁ ପୋଲିସ ଏବଂ ମ୍ୟୁନିସିପାଲ କର୍ପୋରେସନର ଯୋଉ ଅଧିକାରୀମାନେ ଅଛନ୍ତି, ସେମାନେ ସୁରକ୍ଷା ଦୃଷ୍ଟିରୁ ସମ୍ପୂର୍ଣ୍ଣ ବିଲ୍ଡିଂକୁ ଖାଲି କରିଦିଆଯାଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ କୌଣସି ସେମିତି ବୋମା ଜନିତ ସନ୍ଦିଗ୍ଧ ଆଇଟମ କୌଣସି ଉଦ୍ଧାର ହେଇନାହିଁ କିମ୍ବା ମେଲର କୌଣସି ସତ୍ୟାସତ୍ୟ ମିଳିନାହିଁ। Cyber team expert, Mumbai police commissioner, ଏପଟେ ଅହମ୍ମଦାବାଦ ପୋଲିସ କମିଶନର ମିଳିତ ଭାବରେ ଉଦ୍ୟମ କରୁଛନ୍ତି ଯେ କୋଉମାନେ ଏଥିରେ କିଙ୍ଗପିନ୍, ଏଥିରେ ଭ୍ରମିତ କରିବା ପାଇଁ କିଛି ଷଡଯନ୍ତ୍ର ଅଛି କି ନାହିଁ। ଅନେକ ସମୟରେ ଆପଣ ଦେଖିବେ ସାଇବର କ୍ରାଇମ ରେ ଲିପ୍ତ ଥିବା ଅପରାଧୀ ମାନେ ଏମିତି ଫେକ୍ ମେଲ କରିଥାନ୍ତି, ଯେମିତିକି ଅନେକ ସମୟରେ ଦିଲ୍ଲୀକୁ ମଧ୍ୟ ଏମିତି ଫେକ୍ ମେଲ ଆସିଥାଏ। ନିକଟରେ ଆପଣ ଦେଖିବେ 2 ମାସ ପୂର୍ବରୁ କର୍ଣ୍ଣାଟକରୁ ମଧ୍ୟ ଜଣକୁ ଫେକ୍ ମେଲ ପାଇଁ ଗିରଫ କରାଯାଇଥିଲା। ତେଣୁ ବର୍ତ୍ତମାନ ଯୋଉ ମେଲଟି ମଧ୍ୟ ଆସିଛି, ୟାର କୌଣସି ସତ୍ୟାସତ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନାହିଁ। ହୁଏତ ୟା ମଧ୍ୟ ଏକ ଫେକ୍ ମେଲ ହେଇଥାଇପାରେ, କିନ୍ତୁ ଯୋଉମାନେ ଏମିତି ଫେକ୍ ମେଲ କରୁଛନ୍ତି ସେମାନଙ୍କର ମୂଳ ଉଦ୍ଦେଶ୍ୟ କଣ ରହୁଛି, ୟା ଉପରେ ବର୍ତ୍ତମାନ ଆରମ୍ଭ କରି।
ନିହାତି ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।